ନ୍ୟୁ ଭୁବନେଶ୍ୱର ଅନ୍ତର୍ଗତ ଗଣ୍ଡରପୁର ଗ୍ରାମର ପୁର୍ବତନ ସଭାପତି ଓ ଯୁବନେତା ଭାବରେ ପରିଚିତ ପ୍ରମୋଦ କୁମାର ପଢ଼ିହାରୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳିତ। ଆମ କଳିଙ୍ଗ ବାର୍ତ୍ତା ଚ୍ୟାନେଲ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୀବନଟା ଏକ ପାଣି ଫଟକା ପରି, କାହାର କେତେବେଳେ କିଭଳି ଭାବରେ ଜୀବନ ଯିବ କେହି କହିପାରେ ନା। ସେ ମହାମାରୀ କରୋନାର ଶିକାର ହୋଇ ମାତ୍ର 52 ବର୍ଷ ବୟସରେ ତା 13/5/2021 ତାରିଖରେ ଜୀବନର ଶେଷ ନିଶ୍ୱାସ ଛାଡ଼ିଥିଲେ। ଜୀବନରେ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ବହୁ ଯୁବପିଢ଼ି ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର କାର୍ଯ୍ୟଧାରା ଚାଲୁ କରିଛନ୍ତି। ସେ ଜଣେ ବିଜେପିର ବହୁ ପୁରାତନ କର୍ମୀ ଭାବରେ ଜଣାଶୁଣା ହୋଇଥିବାରୁ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ବହୁ ପରିମାଣରେ ବିଜେପି କର୍ମୀ ଯୋଗ ଦେଇଥିଲେ ଏବଂ ବିଜେଡି ବହୁ ଚର୍ଚ୍ଚିତ ଉତ୍ତରୀ ନିର୍ବାଚନ ମଣ୍ଡଳର ବିଧାୟକ ସୁଶାନ୍ତ କୁମାର ରାଉତ ଉପସ୍ଥିତ ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ପ୍ରମୋଦ କୁମାର ପଢ଼ିହାରୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତାଙ୍କ ସହିତ ଗଣ୍ଡରପୁର ଗ୍ରାମର ସଭାପତି ଅନ୍ତର୍ଯାମୀ କୁଅଁର, ସରପଞ୍ଚ ଦେବରାଜ ଭୋଇ, ସମିତି ସଭ୍ୟ ଭୁବନ ମୋହନ ଦାସ, ଲକ୍ଷ୍ମଣ ରାଉତ, ଉମାକାନ୍ତ ହାତୀ, ବସନ୍ତ ସାସମଲ, ମାଧବ ରାଉତ, କୃଷ୍ଣଚନ୍ଦ୍ର ରାଉତ, ରବୀନ୍ଦ୍ର ରାଉତ, ଅଶୋକ ବେହେରା ଓ ଆଖପାଖ ଗ୍ରାମରୁ ଆସିଥିବା ବହୁ ଭଦ୍ର ବ୍ୟକ୍ତି ଯୋଗଦେଇ ଫୁଲ ପୁଷ୍ପ ଅର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଜଗନ୍ନାଥ ବାର୍କିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଶାଗୁଣା ବସିଲା ଚାରେ ଗଡ଼ିଲାଣି ବେଳ।